ଉସ୍ତା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ତାତିଲେ ଅଞ୍ଚଳବାସୀ। ଗତ 2 ବର୍ଷ ଧରି ଲାଗି ରହିଥିବା ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଆଜି ରାସ୍ତାକୁ ଓହ୍ଲାଇ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। 404 ଛାତ୍ରଛାତ୍ରୀ ପାଠ ପଢୁଥିବା ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ରହିବା ନେଇ ଅସନ୍ତୋଷ ଜଣାଇଛନ୍ତି ଗ୍ରାମବାସୀ। ଅଭିଭାବକମାନେ ଦାବି କରିଛନ୍ତି, ତୁରନ୍ତ ଶିକ୍ଷକ ପଦବୀ ପୂରଣ ଓ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟା ତଥା ପିଇବା ପାଣି, ଶୌଚାଳୟ, ଲାଇଟ୍ ଓ ପଙ୍ଖା ଅଭାବ ସମାଧାନ କରାଯାଉ। ନହେଲେ ଆଗାମୀ ଦିନରେ ଫାଟକ ସମ୍ମୁଖରେ ଧାରଣା ଓ ବିଦ୍ୟାଳୟକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି 5ଟି ଯୋଜନା ଅନୁଦାନରୁ ଆସିଥିବା 50 ଲକ୍ଷ ଟଙ୍କା ବେଢଙ୍ଗରେ ବ୍ୟୟ ହୋଇଥିବା ଅଭିଯୋଗ ମଧ୍ୟ ଗ୍ରାମବାସୀମାନେ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ କହିଛନ୍ତି, ଆସନ୍ତାକାଲିଠୁ ଜଣେ ନୂଆ ଶିକ୍ଷକ ନିଯୁକ୍ତ ହେବେ ଏବଂ ଶିକ୍ଷକ ମେଳା ପରେ ଅନ୍ୟାନ୍ୟ ପଦବୀ ମଧ୍ୟ ପୂରଣ କରାଯିବ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆପଣମାନେ ଦେଖିପାରୁଥିବେ, ଆଜି ଏଇ ଯେଉଁ ଉସ୍ତା ଗ୍ରାମର ଯେଉଁ ସ୍କୁଲଟି ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଯେଉଁ ଯାହାକୁ କହେ ଆମେ କଲେଜ, ଆଉ ସେଥିରେ ଅଭିଭାବକ ସଂଘ ଆଜି ତାଙ୍କର ଦାବି ନେଇକି ଏଠିକି ଆସିଛନ୍ତି। ଯେଉଁ ଦାବି ତାଙ୍କର ରହିଛି, ବହୁତ କଷ୍ଟ କରିକି ଏଇ ସ୍କୁଲଟିକୁ ଗ୍ରାମବାସୀଙ୍କର ମିଳିତ ଆନୁକୂଲ୍ୟରେ ଏଇ ସ୍କୁଲଟି ତିଆରି ହେଇଥିଲା। କିନ୍ତୁ ଗତ ଦୀର୍ଘ ଦିନ ଧରି, ଗତ 2 ବର୍ଷ ଧରି ଏଇ ସ୍କୁଲ ବା କଲେଜରେ ଶିକ୍ଷକମାନଙ୍କର ଅଭାବ ଯୋଗୁଁ ଗତ ବର୍ଷ ତୁଳନାରେ ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନଙ୍କର ହାର ବହୁତ କମିଯାଇଛି, ଉପସ୍ଥାନ ବହୁତ କମିଯାଇଛି ଓ ଛାତ୍ରଛାତ୍ରୀମାନଙ୍କର ପଢ଼ିବାରେ ବହୁତ ବାଧା ସୃଷ୍ଟି ହେବା ଯୋଗୁଁ ଆଜି ପ୍ରତ୍ୟେକ ଅଭିଭାବକ ହାରାହାରି ଏଇ କଲେଜ ଆଉ ସ୍କୁଲରେ, ହାଇସ୍କୁଲରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ବହୁତ କମ୍ ଶିକ୍ଷକ ଏଇ ସ୍କୁଲ ଆଉ କଲେଜରେ ରହିଛନ୍ତି, ଯାହାର ସଂଖ୍ୟା କହିଲେ ନିଜକୁ ଖରାପ ଲାଗୁଛି, ଲାଜ ଲାଗୁଛି। ତା'ର ସଂଖ୍ୟା ମାତ୍ର 6 ଜଣ ଶିକ୍ଷକ ଏଇଠି ରହିଥିବା ବେଳେ ସେଥିରୁ 2ରୁ 3 ଜଣ ଡେପୁଟେସନରେ ବି ପଦାକୁ ଚାଲି ଯାଇଥିବା ସୂଚନା ମିଳୁଛି। ଆଉ ଅନ୍ୟ ଜାଗାରୁ ଏଇ ଜାଗାକୁ ଡେପୁଟେସନରେ ବି କିଛି ଶିକ୍ଷକ ଏଇଠି କାମ କରୁଥିବା, ନିଯୁକ୍ତି ପାଇଥିବା ଜଣାପଡ଼ିଛି, ଯାହାକି ଦାୟିତ୍ୱହୀନର ଏକ ନମୁନା ଏଇଠି ଦେଖିବାକୁ ମିଳିଛି। ପିଲାମାନଙ୍କର ଜୀବନ ସାଥିରେ, ପିଲାମାନଙ୍କର କ୍ୟାରିୟର ସାଥିରେ ଯେଉଁ ଖିଲୱାଡ଼ ହେଉଛି, ସେ ଖିଲୱାଡ଼ର ଏଇଠି ଜିତା ଜାଗତା ନମୁନା। ସେଇ ନମୁନାର ଅନ୍ତ କରିବା ପାଇଁ ଆଜି ଗ୍ରାମବାସୀ ଏଠାରେ ଏକତ୍ରିତ ହୋଇଛନ୍ତି, ଅଭିଭାବକ ବୃନ୍ଦ ଏଠାରେ ଏକତ୍ରିତ ହୋଇଛନ୍ତି। ସରକାରଙ୍କ ପାଖରେ ତାଙ୍କର ଦାବି ରହିଛି ଯେ ଆମର ଏଇ ସ୍କୁଲ ଶିକ୍ଷାନୁଷ୍ଠାନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଯୋଗାଯାଉ, ତା ସହିତ ବିଭିନ୍ନ ପ୍ରକାର ସରଞ୍ଜାମର ଯେଉଁ ଆବଶ୍ୟକତା ରହିଛି ଶିକ୍ଷା ପାଇଁ, ସେହି ସବୁ ସରଞ୍ଜାମର ଭରପୁର ଏହି ଶିକ୍ଷାନୁଷ୍ଠାନରେ କରାଯାଉ। ସେହି ସବୁ ଦାବି ନେଇ ଆଜି ଅଭିଭାବକ ବୃନ୍ଦ ସ୍କୁଲରେ ଆସି ରହିଛନ୍ତି, ଯେଉଁଟା କହିବା ଗୋଟେ ପ୍ରକାର ନଜରବନ୍ଦୀରେ ରଖିଛନ୍ତି ସମସ୍ତ ଶିକ୍ଷକମାନଙ୍କୁ। ଆଉ ଏ ପ୍ରକାର କିଛି ଖରାପ ପରିସ୍ଥିତି ନ ଘଟୁ, ତେଣୁ ସମସ୍ତେ ନଜରରେ ରଖିଛନ୍ତି। ପୋଲିସ ପ୍ରଶାସନ ବି ଏଠି ଉପସ୍ଥିତ ଅଛନ୍ତି, ଅଲଗା କିଛି ପରିସ୍ଥିତି, ଭୟାନକ ପରିସ୍ଥିତି ନ ଉପୁଜୁ। ଆମ ସାଥିରେ ଏଠାକାର ଅଭିଭାବକ ଅଛନ୍ତି, ଆମେ ଚାଲନ୍ତୁ ପଚାରି ବୁଝିବା କ'ଣ ଘଟଣା, କ'ଣ ସବୁ ସମସ୍ୟା ହେଇଛି। ଆମ ସାଥିରେ ଅଛନ୍ତି, ବସିଛନ୍ତି ଏଇଠି ଅଭିଭାବକ। ଯେଉଁ କ'ଣ ସମସ୍ୟା ଆମେ ପଚାରି ବୁଝିବା। କ'ଣ ହେଇଛି ସାର୍ ସମସ୍ୟା ଆଜି ଆପଣଙ୍କର?
ଆମର ସ୍କୁଲ ବର୍ତ୍ତମାନକୁ 2011 ଠାରୁ ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 14 ବର୍ଷ ହେଲା ବିଭିନ୍ନ ମାନେ ନିଜର ଇଚ୍ଛା ମୁତାବକ, ନିଜ ପିଲାମାନଙ୍କର ଇଚ୍ଛା ମୁତାବକ ଶିକ୍ଷକ ନାହାନ୍ତି, ବାଉଣ୍ଡ୍ରି ବି ନାହିଁ। ଆଉ ଏ ଯେଉଁ ସ୍କୁଲ ଭିତରେ ଯେଉଁ ପ୍ରକାର ସ୍ମେଲ୍ ହେଉଛି, ଏଥିରେ ୱାଚର୍ ନାହିଁ କି ମାନେ ସୁଇପର୍ ନାହିଁ। ଆଉ ବିଶେଷ କରି କହିବାକୁ ଗଲେ ପିଲାମାନଙ୍କୁ ନିଜ ଦୃଷ୍ଟିଗୋଚର ରଖିବା ପାଇଁ କମ୍ପାଉଣ୍ଡ ନାହିଁ। ଏଇଟା ତ ଦ୍ୱିତୀୟ କଥା। କିନ୍ତୁ ପ୍ରଥମ କଥା ହେଲା, ଆଉ ମାତ୍ର 2 ମାସ ରହିଲା HSC examination. ସେ HSC examination ପାଇଁ ବୋଲି ମାନେ ବର୍ତ୍ତମାନକୁ ସାଇନ୍ସ, ମ୍ୟାଥ୍ ଆଉ ଅନ୍ୟ ଗୋଟିଏ ସବଜେକ୍ଟ, ତିନିଟା ଯାକ ଆଦୌ ପାଠ ପଢ଼ା ହୋଇନାହିଁ। ଯାହାରି ଫଳରେ ପିଲା ଆଉ 2 ମାସରେ ପାଠ ମାନେ ପରୀକ୍ଷା ଦେବ, ସେ କ'ଣ ଲେଖିବ କ'ଣ ନାହିଁ ସେ ନିଜେ ଜାଣିବା କଥା, ଆଉ ଆପଣମାନେ ବି ହୃଦୟଙ୍ଗମ କରିପାରୁଥିବେ।
ତେଣୁ ଆମେ ସମସ୍ତେ ମିଳିତ ଭାବେ ସ୍କୁଲର ପ୍ରେସିଡେଣ୍ଟ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଏ ଯେଉଁ ଆଖାପାଖି ସମସ୍ତେ ଯେଉଁ ଥିବାର ମାନେ ପ୍ରତ୍ୟେକ ଲୋକ ଆସି ଆଜି ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆମମାନଙ୍କର ଗୋଟିଏ ମୁଖ୍ୟ ଦାବି ରହିଲା, ଯେଉଁଦିନ ପର୍ଯ୍ୟନ୍ତ ଏମାନ ଏଠାର ମାନେ ଯେତିକି ଦରକାର ଛାତ୍ର, ଯେତିକି ଦରକାର ଶିକ୍ଷକ ଯଦି ଆସିନାହାନ୍ତି ଓ ଜଏନ୍ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ସ୍କୁଲ ଏମିତି ଅଚଳ ରହିବ। ଆଉ ଆମମାନଙ୍କର ଏଇ ଗୋଟିଏ ଦାବି ରହିଲା ସରକାରଙ୍କ ପାଖରେ। ଦ୍ୱିତୀୟତଃ, ଆମେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲା ଯେତେ ସୁଦ୍ଧା ଯେତେ ଥର ମଧ୍ୟ ସରକାରୀ କଳକୁ ଜଣାଇଲେ ମଧ୍ୟ କେହି ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ସ୍କୁଲର ମାନେ ଯେତିକି ଶିକ୍ଷକ ଦରକାର ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମ ସ୍କୁଲ ବନ୍ଦ ରଖିବୁ।
ଦେଖିପାରିଲେ, ଯେଉଁଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ। ବର୍ତ୍ତମାନ 4ଟା ପରେ ଯେତେବେଳେ ପିଲାମାନେ ସ୍କୁଲରୁ ଚାଲିଯିବେ, ତାପରେ ସ୍କୁଲରେ ତାଲା ପକାଇବା ପାଇଁ ଅଭିଭାବକ ମାନେ କହୁଛନ୍ତି, ଯେଉଁଟା ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ। ଏ ନେଇ ଆମର ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସେ କ'ଣ କହୁଛନ୍ତି। ସାର୍, ଆପଣ କ'ଣ କହୁଛନ୍ତି, କ'ଣ ଆ ଉପରେ କହିବେ?
ଆମର କହିବା ଅର୍ଥ ହେଲା ଯେ ଆମର ଯେଉଁ ପିଲାମାନେ ଯେଉଁ ଅସୁବିଧାରେ ଅଛନ୍ତି, ଆଉ ଆର ସମାଧାନ ନହେଲା ଯାଏଁ ଆମେ ସ୍କୁଲ ଛାଡ଼ିବୁନି। ସାର୍ମାନଙ୍କୁ ଅଟକ ରଖିଛୁ। ଆର ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ପିଲାମାନଙ୍କର ଅସୁବିଧାର ସୁବିଧା ନ ହେଇଛି, ସେ ଯାଏଁ ବୋଲିକିରି ଆମେ ଏଇଠୁ ହଟିବୁ ନାହିଁ।
କିଛି ଅଭିଭାବକମାନେ ଏମିତି ବି କହୁଛନ୍ତି, ଏକ ତ ଆମକୁ ଟିଚର ଦିଅ, ନଚେତ ଆମ ପିଲାଙ୍କର ଟିସି ଦିଅ। ଏହା କ'ଣ କହିବା?
ହଁ, ସେୟା ହିଁ ହେବ ନା। ପିଲାମାନେ କେମିତି ଏଇଠି ମଣିଷ ହେବେ, କେମିତି ପଢ଼ିବେ ଟିଚର୍ ନଥିଲେ କ'ଣ? ସେଇଥିପାଇଁ ବୋଲି ଏ ସ୍କୁଲରେ ରହିକିରି କ'ଣ କରିବେ? ସେଇଥିପାଇଁ ଟିସି ନେଇଯିବେ।
ଆଚ୍ଛା, ଯଦି ଟିସି ନେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍କୁଲର ଅଚଳାବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆ ଉପରେ ସରକାର ଦୃଷ୍ଟି ଦେବା ଆବଶ୍ୟକ। କ'ଣ ଆପଣମାନଙ୍କର କ'ଣ ଡିମାଣ୍ଡ ରହୁଛି ଆ ଉପରେ?
ଆମର ଡିମାଣ୍ଡ ହେଉଛି ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଆଉ ସ୍କୁଲରେ ହଁ ଟିଚର୍ ଦରକାର, ଆଉ ବାଉଣ୍ଡ୍ରି ଦରକାର, ଆଉ ପିଲାମାନଙ୍କର ପାଇଁ ଏ ଯେଉଁ ସାଇକେଲ ଷ୍ଟାଣ୍ଡ ଦରକାର, ଏକ୍ସଟ୍ରା ଏକ୍ସଟ୍ରା ଅଛି ଗୁଡ଼ାଏ।
କେତେ ବର୍ଷ ହେଲା ଆପଣମାନେ ୟା ଉପରେ ଦାବି କରି ଆସୁଛନ୍ତି?
2 ବର୍ଷ।
ଲଗାତାର 2 ବର୍ଷ ହେଲା ଆପଣମାନେ ଦାବି କରୁଛନ୍ତି, କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଯେଉଁ ଦାବିର କିଛି କାର୍ଯ୍ୟକାରୀ ହେଇଛି କି?
ନାଇଁ, ଟୋଟାଲି ହେଇନି।
ଗୋଟିଏ ବି ଦାବି ଆପଣଙ୍କର ପୂରଣ ହେଇନି।
ଓଲଟା ଏଇଠୁ ସାର୍ ମାନେ ଯାଉଛନ୍ତି ହେରି ଡେପୁଟିରେ।
ଥିବା ଟିଚର ମାନେ ଏଇଠୁ ପଳାଉଛନ୍ତି, ମାତ୍ର ଏଇଠିକୁ ଶିକ୍ଷକ ମିଳୁନାହାନ୍ତି। ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କର ଏ ସଂସ୍ଥା?
ଆମର 14 ବର୍ଷ ହେଇଗଲା ଦୀର୍ଘ।
ଦୀର୍ଘ 14 ବର୍ଷର ସଂସ୍ଥା। ଏଇ ଯେଉଁ ସମସ୍ୟା ଆପଣଙ୍କର ଉପୁଜିଛି, ଇଏ କେତେ ବର୍ଷ ହେବ?
ଏ ସମସ୍ୟା ଗୋଟେ 3-4 ବର୍ଷ ହେବ।
3-4 ବର୍ଷ। 3-4 ବର୍ଷର ସମସ୍ୟା। ଆପଣ ଗତ 2 ବର୍ଷ ହେଲା ନେହୁରା ହେଉଛନ୍ତି କି ଆମର ସ୍କୁଲକୁ ଭଲ ଗୋଟେ ଟିଚର ଦିଅନ୍ତୁ, ଭଲ ଟିଚର ଦିଅନ୍ତୁ।
ଯାଇଛୁ, ଆମେ କହିଛୁ ବି, କମ୍ପ୍ଲେନ୍ ବି ଦିଆହେଇଥିଲା, କେହି ମଧ୍ୟ ଶୁଣିଲେନି।
ମୁଁ ସାର୍ ବଳରାମପୁର କ୍ଲଷ୍ଟରର CRCC Gourishankar Satapathy.
କ'ଣ ସାର୍, ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆ ଉପରେ ଆପଣ କ'ଣ କହିବେ?
ବର୍ତ୍ତମାନ ଆମର ଏ ବିଦ୍ୟାଳୟରେ ଗଭର୍ଣ୍ଣମେଣ୍ଟ UGHS Osta, ଏଇଟା ଉନ୍ନତ ଉଚ୍ଚ ବିଦ୍ୟାଳୟ ଓସ୍ତା। ବର୍ତ୍ତମାନ ଏଇଟା ହାୟର ସେକେଣ୍ଡାରୀ ବି ହେଇସାରିଲାଣି। କିନ୍ତୁ ସେ ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକଙ୍କ ଟିକେ କମ୍ ଅଛି।
କେତେ କମ୍ ଅଛି ସାର୍? କେତେ ଛାତ୍ରଛାତ୍ରୀ ଅଛନ୍ତି ଆଉ ଶିକ୍ଷକ କେତେ କମ୍ ଅଛନ୍ତି?
ନାଇଁ, ଯଦି ଆପଣ UDISE ପୋର୍ଟାଲରେ ଦେଖିବେ, ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ, ତେବେ 1ଠୁ 8 ପର୍ଯ୍ୟନ୍ତ, 1ଠୁ 8 ପର୍ଯ୍ୟନ୍ତ ଯେତେ ଛାତ୍ରଛାତ୍ରୀ ରହିବା କଥା, ତାକୁ ନେଇକରି ଯେତିକି ଟିଚର ସଂଖ୍ୟା ରହିବା କଥା ଅଛନ୍ତି। ଅସୁବିଧା ସେୟା ହେଇଛି ଯେ, ଅସୁବିଧା କ'ଣ ହେଇଛି ନା, ଆମେ ଯେଉଁ 6 ଜଣ ଶିକ୍ଷକ ଅଛୁ ପ୍ରାଇମେରୀ ବିଦ୍ୟାଳୟରେ, ହାଇସ୍କୁଲ କଥା ଛାଡ଼ନ୍ତୁ, ନବମ ଦଶମ କଥା, କିନ୍ତୁ 1ଠୁ 8 ପର୍ଯ୍ୟନ୍ତ ଯେଉଁ ଆମେ 6 ଜଣ ରହିଛୁ, ସେ ଭିତରୁ 3 ଜଣ, ଜଣେ ଆମର ସାହାବ ଆଶ୍ରମ ସ୍କୁଲକୁ ପଳେଇଛନ୍ତି ଡେପୁଟେସନରେ, ଆଉ ଆମେ 2 ଜଣ, ପ୍ରଭାତ କିରଣ ସାହୁ ଆଉ ମୁଁ ଗୌରୀଶଙ୍କର ଶତପଥୀ, ଆମେ 2 ଜଣ CRCC ପାଇଁ ଡେପୁଟେସନ୍ ହେଇଯାଇଛୁ। ଏଇଟା ଆମ ପାଇଁ ଟିକେ ସମସ୍ୟା ହେଇଗଲା। ପିଲାମାନଙ୍କର ଟିକେ ଅସୁବିଧା ହେଉଛି ପାଠ ପଢ଼ାଇବାରେ। ଆମେ ଅନୁରୋଧ କରିଛୁ, ଆମର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ।
ଆଉ ସେମାନେ ମଧ୍ୟ ଆ ଉପରେ ତତ୍ପର ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଆମେ ଲୋକମାନେ ଯେତେବେଳେ ଟିକେ ଅସୁବିଧା ହେଲା ପିଲାମାନଙ୍କର ପାଠ ପଢ଼ାପଢ଼ି, ଅଭିଭାବକ ସମସ୍ତେ ମିଶିକିରି ଆନ୍ଦୋଳନ କରିବା ପାଇଁ ଆଗକୁ ଆସି।